ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆମେ ଏବେ ପଳେଇ ଆସିଛୁ। ପ୍ରବଳ ଧୂଆଁ ହେଉଛି ଏଠି।
ଫ୍ୟାନ୍ଟା ବନ୍ଦ କର, ବେଶୀ ଧୂଆଁ ହବ।
ବର୍ତ୍ତମାନ ଆମେ ନୂଆ ଘରୁ ପଳେଇ ଆସିଛୁ। ଝିଅର ମୋର ଅଛୁ ଆଉ ତା ମାମା ବି ଅଛି। ରୋଷେଇ ହେଉଛି ଏଠି ଆଉ ଚିକେନଟା ହେଉଛି ବର୍ତ୍ତମାନ ପାଇଁ। ଚିକେନ ବର୍ତ୍ତମାନ ପାଇଁ ରୋଷେଇ ଚାଲିଛି। ଆଉ କ'ଣ କେମିତି ସବୁ ହେବ?
ଚିକେନ ହବ, ରୋଷେଇ ହବ ଆଉ ତାପରେ ହୁଁ।
ରୋଷେଇ ହବ? ତେଲ ଅଛି ଆଉ ଚୁଲିରେ ବର୍ତ୍ତମାନ ପାଇଁ ହେବ।
ଏଇ ପଡିଯିବୁ ପୁଅ, ପଡିବୁ। କାଦୁଅ ହେଇଛି, ବର୍ଷା ହେଇଛି।
ବର୍ତ୍ତମାନ ଜୋରସୋର ରୋଷେଇ ଚାଲିଛି, ଚିକେନ ତରକାରୀ। କ'ଣ କହିଲେ ପୁଅ?
ବସ୍ ଏଇଠି।
ତୁ ବବେ, କେତେ ଗପୁଛୁ? ବ ବ ବ। ହଁ, ଗୋଡ଼ ପୋଛିକି ଆବେ ବ। ବର୍ତ୍ତମାନ ପାଇଁ ମିଠାଟା ନେଇ ଆସିଛି, ମିଠା ଟିକେ ଖାଇଦେବା। ତୁ ଖାଇବୁ? ହଉ, ଖାଇବୁ ତ। ଏଇଟା। ବର୍ତ୍ତମାନ ଗୋଲାପଜାମୁ ଆସିଛି। ଗୋଲାପଜାମୁ କିଏ ଖାଇବ? ତମେ?
ଦେବେ।
ହୁଁ। ଯୋଉ ଖାଇଲା ଗୋଲାପଜାମୁ। ତୁ କ'ଣ ଖାଇବୁ?
ମୁଁ ରସଗୋଲା।
ରସଗୋଲା ନା ମିଠା ଖାଇବୁ ନା ନଡ଼ୁ ଖାଇବୁ? ବର୍ତ୍ତମାନ ପୁଅ ଖାଇବ ନଡ଼ୁ। ଆଡ଼ିକି ଦେଖାଅ, ଆଡ଼କୁ ଦେଖାଅ। ନେ। ଧର।
ହେଇ ତ ଫ୍ୟାନ୍ ଲଗେଇଲେ।
ନେ, ତୋର ନେ। ମାମା ଖାଇଲା ମିଠା। ଛେନା ଗଜା। ଆରେ ବୋପାଲୋ, କି ପୋଡ଼ା ଉଠୁଛି ବେ।
ଏ ବନ୍ଦ।
ମୁଁ ଏବେ ଖାଇଲି ଗୋଲାପଜାମୁଟା। ପୁଅ ଖାଇଲା ନଡ଼ୁ, ଝିଅ ଖାଇଲା ଗୋଲାପଜାମୁ। ନଉନୁ ମିଠା। ହୁଁ, ଛେନା ଦେଖା। ଖଣ୍ଡେ ଖା। ଆଉ ଖାଇବୁ? ମିଠା ଖାଇବୁ? ନଡ଼ୁଟା ଅଛି, ନଡ଼ୁ ବି ଖାଇଦେବା। ଭୋକ ହେଲାଣି ପ୍ରବଳ।
କାହିଁ ଚୁଲିଟା ପୁରା ଲାଗିଗଲା।
ଧୂଆଁ ବି ଜୋର ହେଉଛି।
ଆଉ ଧୂଆଁ ହବନି, ଚୁଲି ଲାଗିଗଲା।
ଫ୍ୟାନ୍ଟା ମାରିଦେବା। ଫ୍ୟାନ୍ ହେଇଗଲା। ଆଉ ଅଛି। ଆଉ ଖାଇବୁ ବାବୁ? ନଡ଼ୁ ବା ନେ।
କିଏ? ନାଇଁ, ମୁଁ ନଡୁ ଖାଇବି।
ଯାବେ।
ହେ ନାଣ୍ଡୁ, ଘରକୁ ଗଲୁ ତୁ ଚୁମୁଟାଟା ନେଇ ଆସିବୁ।
ବର୍ତ୍ତମାନ ଦେଖିବା ସସ୍ମିତା କ'ଣ କରୁଛନ୍ତି, କେମିତି ପ୍ରକାର ଚିକେନଟା କରୁଛନ୍ତି। ଫୋପାଡ଼ି ଦେ ସାଡ଼େ, ସେଇଟା ତଳେ ପଳା, ସାଡ଼େ ଫୋପାଡ଼ି ଦେ, ପିମ୍ପୁଡ଼ି ହେବ ନହେଲେ।
ଯା ଟିକେ, ଚୁଲି ପୁରା ଜଳି ଯାଉଛି, ମସଲା ପଡ଼ିଯିବ।
କ'ଣ ହବ କି ଆଉ?
ଚୁମୁଟାଟା ଆଣିବୁନୁ? ଚୁଲି କେତେ ଜୋର ଜଳୁଛି ଦେଖିଲୁ, ଲାଗିଗଲା ନା ଜଳିବ।
କ'ଣ ପକେଇଛୁ, ଘଷି ନା କାଠ?
ଘଷି, ସେ ଇଏଟା ବ୍ୟାଗଟା, ପୁରୁଣା ବ୍ୟାଗଟା ଗଲା।
ଅଷ୍ଟ୍ରେଲିଆ କୁକୁଡ଼ା ଥିଲା ବା, ଅଷ୍ଟ୍ରେଲିଆ। ଭଲ ଅଛି ଚିକେନଟା? ଚିକେନଟା ବି ତାଜା ଅଛି, ଭଲ ଅଛି, ଅଷ୍ଟ୍ରେଲିଆ କୁକୁଡ଼ା। ମାଛ ମିଳିଲାନି ବା, ଗଲାବେଳକୁ ସରିଯାଇଥିଲା ମାଛଟା।
ଡେରି ହେଇଯାଇଥିଲା ଆଉ ମାଛ ମିଳିନଥିଲା।
ସରିଲା, ମୁଁ ଆଉ କ'ଣ କରିବି? ଏବେ କଷା ଚାଲିଛି।
ପ୍ରବଳ ଧୂଆଁ ସେଠି ବାହାରୁଛି, ମୁଁ ସେଥିପାଇଁ ବାହାରକୁ ପଳେଇ ଆସିଲି। ଆଉ ଆଖପାଖ ପୁରା ଜୋରସୋର। ବର୍ତ୍ତମାନ ବର୍ଷା ଜୋରରେ ହେଇଛି, ଏଗୁଡ଼ା ସବୁ କାଦୁଅ ଫାଦୁଅ ହେଇଯାଇଛି, ପ୍ରବଳ ବର୍ଷା। ଆଉ ମୁଁ ପଳେଇ ଆସିଲି ଦୋକାନରୁ। ଦୋକାନ ଟିକେ କାମ ଥିଲା, ବାକି ବର୍ଷା ଯେମିତି ହେଲା ଲୋକ ସବୁ ପଳେଇଲେ, ମୁଁ ଦୋକାନ ବନ୍ଦ କରି ପଳେଇଲି। ଆଉ ଥଣ୍ଡା ହେଇଗଲା ସେଠି, ପ୍ରବଳ ଧୂଆଁ ବି ହେଉଛି ଚୁଲି ପାଖରେ। ମୁଁ ପଳେଇ ଆସିଲି ବାହାରକୁ, ସ୍କୁଲ ପାଖରେ ପଳେଇ ଆସିଲି।
ବୁଲୁଛି ଏଇଠି କଣ କରୁଛି?
ଖାଇବୁ? ପଛରେ ଖାଇବୁ? ଆଁ, ଚିକେନ୍ ଖାଇବୁ ତ? ଆଉ କ'ଣ ଖାଇବୁ? ୟା ଟିକେ ଥଣ୍ଡା ପବନଟା ଦେଉଛି। ପବନ ଦେଉଛି।
କାଲି ଭାଙ୍ଗିବା।
କାଲି ମୋତେ ମନେ ପକେଇ ସ୍କୁଲ ଗଲାବେଳେ କହିବୁ, ଦାନ୍ତ ଡାକ୍ତର ଦେଖେଇକି ଚାଲୁ। କେଉଁଠି ହେଇଛି ଏ ଡରଟା ଅଛି ରେ?
ଦାନ୍ତ ହଲୁଛି, ମୁଁ ଇଏ କରିଛି, ଦରଜ ଲାଗୁଛି ତାର।
ହଁ।
ବାହାରିଲା, ପୁଳାଏ ବାହାରିଲା, ମୁଁ କହିଲି ଖାଉନାହାନ୍ତି।
ହଉ ହଉ, କାଲି ଡାକ୍ତର ପାଖକୁ ନେଇଯିବା, ମନେ ପକେଇଦେବୁ, ନେଇଯିବା, କରିଦେବୁ। ସିଆଡ଼େ ସ୍କୁଲ ଯାଇକି ମୋତେ ଫୋନ୍ କରିଦେବୁ। ହଁ, ମୁଁ ସିଆଡ଼େ ମେଡ଼ିକାଲ ପଳେଇବୁ। ସ୍କୁଲ ଗଲାବେଳେ, ଆସିଲା ବେଳକୁ, ଛୁଟି ହେଲା ବେଳକୁ ପଳେଇବୁ ସିଆଡ଼େ ଆଉ ସ୍କୁଲକୁ।
ମାମା ସାଙ୍ଗରେ।
ହୁଁ। ବର୍ତ୍ତମାନ ଆମେ ଯିବା ଟିକେ ବଗିଚା ଆଡ଼େ। ବଗିଚା ମାନେ ମୋର ଚାଷବାସ ଯେଉଁଟା ହେଇଛି ସବୁ ଦେଖେଇବି ଆପଣଙ୍କୁ। ବର୍ତ୍ତମାନ ଲଙ୍କା ଚାଲିଛି, ଲଙ୍କା କିଲୋ 400 ଟଙ୍କା। ଲଙ୍କା କିଲୋ ଆଜ୍ଞା 400 ଟଙ୍କା, ବୁଝୁଟି?
ବଢିଆ ବଢିଆ।
ଲଙ୍କା ତ ଆମର ହେଇନି ରେ, ଗଛ ବୁଢ଼ା ହେଇଗଲାଣି ନା?
ହଁ, ଟମାଟୋ ଗଛ ସବୁ ମରିଗଲାଣି।
ତୁ ଖାଲି ସେ କାଦୁଅରେ ଖାଲି ବୁଲୁଥା ବୁଲୁଥା।
ସିଏ ଏପଟେ କଣ ଯିବା, ଏଇଠି ଯାଉଛି, ସେପଟେ ଯାଉଛି ଅଛି।
ସେ କାଦୁଅରେ ଖାଲି ବୁଲୁଥା।
ମାମା।
ବର୍ତ୍ତମାନ ଗାଈ ଗୁହାଳ ସବୁ ପଶିଯାଇଛି, ବର୍ଷା ଜୋରରେ ହେତୁ। କଣ କିରେ? ପଚାରିଲୁ କ'ଣ କିରେ?